ଅତୁଲ୍ୟ ବାଉତ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଅତୁଲ୍ୟ, ବର୍ତ୍ତମାନ ଦୁଇ ଜଣଙ୍କ ପାଖରୁ ଯେ ଦେଖିବା, ଅପରାଜିତାଙ୍କର ଯେ ଦେଖିବା ରିଆକ୍ସନ ମଧ୍ୟ ଆସିଛି, ସେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି କୁସଙ୍ଗତରେ ପଡ଼ି ଏଭଳି ଘଟିଛି। ଅନ୍ୟପଟେ ବାବୁସାନ ମଧ୍ୟ କହୁଛନ୍ତି କି ପ୍ରକୃତି ମିଶ୍ରଙ୍କ ସହିତ ଆଉ କୌଣସି ପ୍ରକାର ସେ ଫିଲ୍ମ କରିବେ ନାହିଁ। ଅନ୍ୟପଟେ ପୋଲିସର ତଦନ୍ତ ମଧ୍ୟ ବର୍ତ୍ତମାନ ଜାରି ରହିଛି, 7 ଜଣଙ୍କର ବୟାନ ରେକର୍ଡ ହୋଇଛି ଏବଂ ଆଗକୁ ଆଉ କାହାକୁ କାହାକୁ ମଧ୍ୟ ପଚରାଉଚରା କରିପାରେ, ଏ ବାବଦରେ ଆଉ କଣ ଅପଡେଟ୍ ଅଛି?
ରଶ୍ମି, ଦେଖନ୍ତୁ, ଉଭୟଙ୍କ ବୟାନକୁ ଯଦି ଆମେ ଆଧାର କରିବା, ଉଭୟଙ୍କ ବୟାନ ପରେ ଲାଗୁଛି ଯେ ଗୋଟେ ପରିବାରରେ ସମାଧାନର ବାଟ ଖୋଲିପାରେ। କାହିଁକି ନା ମାଙ୍କର ଆକୁଳ ନିବେଦନ, ପୁଅ ଘରକୁ ଫେରି ଆସୁ, ସ୍ତ୍ରୀ ପାଖକୁ ଫେରି ଆସୁ। ଅନ୍ୟପଟେ ବାବୁସାନ ମଧ୍ୟ ବୁଝିବାକୁ ଚେଷ୍ଟା କଲେଣି, ହୁଏତ ତାଙ୍କ ବୟାନକୁ ଯଦି ଆମେ ଗୁରୁତର ସହିତ ନେବା, ତେବେ ସେ ମଧ୍ୟ ବୁଝିବାକୁ ଚେଷ୍ଟା କଲେଣି ଯେ କନ୍ଦଳଟା ପ୍ରକୃତି ମିଶ୍ରଙ୍କୁ ହିଁ ନେଇକି। ଯଦି ପ୍ରକୃତି ମିଶ୍ରଙ୍କୁ ବନ୍ଧୁ ବୋଲି ଭାବୁଥିଲେ ଏବଂ ତାପରେ ସନ୍ଦେହ ଉପୁଜିଲା, ପାରିବାରିକ କଳହ ପ୍ରଥମେ ସମାଧାନ ହୋଇପାରିଲାନି, ଆପୋଷ ବୁଝାମଣା ଏବେ ରାସ୍ତାକୁ ଆସିଲାଣି, ତେବେ ପ୍ରକୃତି ମିଶ୍ରଙ୍କ ସହିତ ଦୂରାଇ ଯିବେ, ତାଙ୍କ ସହିତ ଆଉ ଫିଲ୍ମ କରିବେ ନାହିଁ କିମ୍ବା ଆବଶ୍ୟକ ପଡ଼ିଲେ ଅନ୍ୟ କୌଣସି ଅଭିନେତ୍ରୀଙ୍କ ସହିତ ଫିଲ୍ମ କରିବେ ନାହିଁ। ଯଦି ତାଙ୍କ କଥା ସତ୍ୟ ଥାଏ, ଯଦି ସେ ତାଙ୍କ କଥାକୁ ଠିକ ଭାବରେ ପାଳନ ଅନୁପାଳନ କରନ୍ତି, ତେବେ ସେ ଆଧାର ଦେଖିବା ତାଙ୍କ ପରିବାର ଆପୋଷ ବୁଝାମଣା ହୋଇପାରେ, ପୁଣି ଥରେ ପରିବାର ସଜାଡ଼ି ହେଇପାରେ, ଏ ଦେଖିବା। କିନ୍ତୁ ବର୍ତ୍ତମାନ ଯେହେତୁ ନେଡ଼ିଗୁଡ଼ କହୁଣିକି ବଢି ସାରିଛି, ରାସ୍ତା କଳି ଆସି ସାରିଛି, ଘରୁ କଳି ବାହାରକୁ ଆସି ସାରିଛି, ପୋଲିସରେ ମାମଲା ରୁଜୁ ହୋଇସାରିଛି, ତଦନ୍ତ ତ ହେବ। ତଦନ୍ତ ଯଦି ହେବ, ଦୁଇଟି ମାମଲା ରୁଜୁ ହୋଇଛି। ଗୋଟିଏ ପ୍ରକୃତି ମିଶ୍ରଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି, ପ୍ରକୃତି ମିଶ୍ର ମା କରିଛନ୍ତି। ଅନ୍ୟପଟେ ଆଉ ଗୋଟେ ଅଭିଯୋଗ ତୃପ୍ତି ଶତପଥୀ ମଧ୍ୟ କରିଛନ୍ତି। ଉଭୟଙ୍କ ଆଧାରରେ ଦୁଇ ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି, ଗୋଟେ ପଟେ ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କୁ, ଗୋଟେ ପଟେ ଲଳିତ ଶତପଥୀ ଏବଂ ତୃପ୍ତି ଶତପଥୀଙ୍କୁ। ଏ ଦୁଇ ଜଣଙ୍କୁ ବର୍ତ୍ତମାନ ପକ୍ଷଭୁକ୍ତ କରାଯାଇଛି। କିନ୍ତୁ ଗତକାଲି 7 ଜଣଙ୍କ ବୟାନ ମଧ୍ୟ ପୋଲିସ ରେକର୍ଡ କରିସାରିଛି। କଣ କିଏ କହିଛନ୍ତି ସେଥିରେ ଉଲ୍ଲେଖ ରହିଛି। ମନ୍ମଥ ମିଶ୍ରଙ୍କ ପରିବାର ପକ୍ଷରୁ ମନ୍ମଥ ମିଶ୍ର ଏବଂ ତାଙ୍କ ଧର୍ମପତ୍ନୀ ଯିଏ ଅଭିଯୋଗ କରିଛନ୍ତି, ତାଙ୍କ କୃଷ୍ଣପ୍ରିୟା ମିଶ୍ର, ତାଙ୍କ ବୟାନ ରେକର୍ଡ ସରିଛି। ଏପଟେ ଲଳିତ ଶତପଥୀ, ତୃପ୍ତି ଶତପଥୀ, ତାଙ୍କର ମାଉସୀ, ତୃପ୍ତି ଶତପଥୀଙ୍କ ମାଉସୀ ଏବଂ ତାଙ୍କ ମଉସା, ତା ଛଡା ଅପରାଜିତା, ଏ 7 ଜଣଙ୍କର ମୋଟ ବର୍ତ୍ତମାନ ବୟାନ ରେକର୍ଡ ସରିଛି। ଏବଂ ଆଉ 2 ଜଣ ରହିଲେ ଯେଉଁମାନଙ୍କ ନାଁରେ ପ୍ରକୃତର ଅଭିଯୋଗ ହୋଇଛି, ବାବୁସାନ ଏବଂ ପ୍ରକୃତି ମିଶ୍ର। ସେମାନେ ଯେହେତୁ ରାଜ୍ୟ ବାହାରେ ରହିଛନ୍ତି, ଓଡ଼ିଶାରେ ପହଞ୍ଚିବା ମାତ୍ରେ ହିଁ ସେମାନେ ସେମାନଙ୍କ ପକ୍ଷ ରଖିବେ ବୋଲି ପୋଲିସ ତାଙ୍କୁ ଫୋନ ମାଧ୍ୟମରେ ଯୋଗାଯୋଗ କରି ଜଣାଇ ସାରିଛି। ଏବଂ ଅନ୍ୟପଟେ ପୋଲିସ ଆଜି ଘଟଣାସ୍ଥଳକୁ ଆସିଛି, ତଦନ୍ତ ଆରମ୍ଭ କରିଛି। ଘଟଣା କଣ ହୋଇଥିଲା, କିଭଳି ପରିସ୍ଥିତି ଉପୁଜିଥିଲା, ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ମଧ୍ୟ ରେକର୍ଡ କରିଛି। ତା ଛଡା ଆବଶ୍ୟକ ପଡ଼ିଲେ ତୃପ୍ତି ଶତପଥୀ, ବାବୁସାନ, ପ୍ରକୃତି ମିଶ୍ର ତିନି ଜଣଙ୍କୁ ମୁହାଁମୁହିଁ ମଧ୍ୟ ଜେରା କରିପାରେ, ପଚରାଉଚରା କରିପାରେ ପୋଲିସ। କିନ୍ତୁ ବର୍ତ୍ତମାନ ଯେହେତୁ ଷ୍ଟାର ବିବାଦ ସାମ୍ନା
ଏବଂ ଅତୁଲ୍ୟ, ଯେଉଁ ଗେଷ୍ଟ ହାଉସକୁ ନେଇ ଚର୍ଚ୍ଚା ହେଉଥିଲା, ସତ୍ୟନଗର ସ୍ଥିତ ଗେଷ୍ଟ ହାଉସ, ସେଠାକୁ ମଧ୍ୟ ପୋଲିସ ଯାଇଛି ଏବଂ ତଦନ୍ତ କିଭଳି କଣ କରିଛି ସେଠି?
ବିଲକୁଲ, ଯେହେତୁ 3 ଦିନ, 30, 1, 2, 3 ଦିନ ପାଇଁ ପ୍ରକୃତି ମିଶ୍ର ଯେତେବେଳେ ବମ୍ବେରୁ ଫେରିଲେ, ସେ ଏ ଗେଷ୍ଟ ହାଉସ ବୁକିଂ କରିଥିଲେ ଏବଂ ଗେଷ୍ଟ ହାଉସରେ ରହୁଥିଲେ। ତାପରେ ଫେରି ଯାଇଥିଲେ ପୁଣି ଥରେ ବମ୍ବେ ଏବଂ ତାଙ୍କ ଜିନିଷ ରଖିଥିଲେ ଏଥିରେ। ଏଇଠାରୁ ଜିନିଷ ନେବା ପାଇଁ ଆସିଥିଲେ, ଏଠୁ ଚେନ୍ନାଇ ସେମାନେ ଯିବା ପାଇଁ ବାହାରୁଥିଲେ, ଯାହା ପ୍ରକୃତି ମିଶ୍ର ବୟାନ ଦେଇଛନ୍ତି। ଯେଉଁ ସମୟରେ ତୃପ୍ତି ଶତପଥୀ ଘଟଣାସ୍ଥଳରେ ପହଞ୍ଚିଥିଲେ, ଏଇଭଳି ଭାବରେ କାଣ୍ଡ ଘଟିଥିଲା। ଏବେ ସତ୍ୟନଗରର ଏଇ ଗେଷ୍ଟ ହାଉସ ପାଖକୁ ପୋଲିସ ଆସିଥିଲା ସତ, କିନ୍ତୁ ଗେଷ୍ଟ ହାଉସକୁ ତଦନ୍ତ ପରିସରଭୁକ୍ତ କରିନାହିଁ ପୋଲିସ। ପୋଲିସ ପାଖାପାଖି ସିସିଟିଭି ଫୁଟେଜ ଏବଂ ଲୋକଙ୍କ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ସେମାନଙ୍କ ବୟାନକୁ ଆଧାର କରି ହିଁ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଯେହେତୁ ଘଟଣା ବାହାରେ ଘଟିଥିଲା, କେଉଁ ପରିସ୍ଥିତିରେ ଘଟିଥିଲା, ଯେଉଁ ଅଭିଯୋଗ ହୋଇଛି ଦୁଇ ପକ୍ଷରୁ, ସେ ଅଭିଯୋଗ ଆଧାରରେ ପ୍ରକୃତି ମିଶ୍ରଙ୍କୁ ଆସଲ୍ଟ କରାଯାଇଛି। ଘଟଣାସ୍ଥଳରେ ଏକାଧିକ ଗୁଣ୍ଡା ଆସି ଆଟାକ୍ କରିଛନ୍ତି, ସେ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି। ଯେହେତୁ ଏକାଧିକ ଲୋକେ ଷ୍ଟାର ଭଳି ତାଙ୍କର ଗୋଟେ ଇମେଜ ରହିଛି, ତାଙ୍କର ଫେମ୍ ରହିଛି, ନେମ୍ ଫେମ୍ ରହିଛି, ତାଙ୍କୁ ଯେତେବେଳେ ଲୋକ ଫିଲ୍ଡ ଲୋକଲୋଚନ ସାମ୍ନାରେ ଲୋକଙ୍କ ଆଗରେ ମାଡ଼ ମରାଯାଉଛି, ଚୁଟି ଘୋଷଣା ଯାଉଛି, ଗାଳିଗୁଲଜ କରାଯାଉଛି, ସେ ଆଧାରକୁ ବେଶୀ ଗୁରୁତ୍ୱ ଦେଇଛି ପୋଲିସ ପଚରାଉଚରା କରୁଛି।
ଏବଂ ଏ ଦିଗରେ ଯେଉଁ ମାମଲା ହୋଇଥିଲା ଯେ ଦେଖିବା, ତୃପ୍ତିଙ୍କ ବାପା ଲଳିତ ଶତପଥୀଙ୍କ ବିରୋଧରେ 341, 294, 323, 506, 34 ଏଭଳି ଆଇପିସି ଆକ୍ଟ ମାମଲା ରୁଜୁ ହୋଇଛି।
ଅନ୍ୟପଟେ ତୃପ୍ତି ଶତପଥୀ କେଉଁ ବିଲକୁଲ, ଦେଖନ୍ତୁ, ଯୋଉ ଦୁଇଟି ମାମଲା ରୁଜୁ ହେଇଛି, ଗୋଟିଏ ହେଲା ମନ୍ମଥ ମିଶ୍ରଙ୍କ ପତ୍ନୀ ଅର୍ଥାତ୍ ପ୍ରକୃତି ମିଶ୍ରଙ୍କ ମା କୃଷ୍ଣପ୍ରିୟା ମିଶ୍ରଙ୍କ ଅଭିଯୋଗ ଆଧାରରେ, ସେଥିରେ ହିଁ ବେଶୀ ଏକାଧିକ ଗୁଣ୍ଡା ଆସି ତାଙ୍କ ଝିଅଙ୍କୁ ଆକ୍ରମଣ କରିବା, ପ୍ରକୃତି ମିଶ୍ରଙ୍କୁ ଆକ୍ରମଣ କରିବା, ସେଥିରେ 34 ଆଇପିସି ଲାଗିଛି। ତା ସହିତ ତାଙ୍କ ବିଶେଷ କରି ଯେହେତୁ ଗାଳି ଗୁଲଜ କରିବା, ପବ୍ଲିକ ପ୍ଲେସରେ ଧମକ ଚମକ ଦେବା, ସେଥିପାଇଁ 506 ଦଫା ଲାଗିଛି। ତା ଛଡା ତାଙ୍କ ବିରୋଧରେ 341, 294, 323 ଏଭଳି ଦଫା ମଧ୍ୟ ଲାଗିଛି।
ତୃପ୍ତି ଶତପଥୀ ଏବଂ ଲଳିତ ଶତପଥୀଙ୍କ ବିରୋଧରେ, କାହିଁକିନା ସେମାନେ ଲୋକଙ୍କ ସାମ୍ନାରେ ମାଡ଼ିଛନ୍ତି। ଅନ୍ୟପଟେ ତୃପ୍ତି ଶତପଥୀ କେଉଁ ଆଧାରରେ ଏଭଳି କାଣ୍ଡ ଭିଆଇଲେ, ସେ ମଧ୍ୟ ଅଭିଯୋଗ ପ୍ରକୃତି ମିଶ୍ରଙ୍କ ନାଁରେ ମଧ୍ୟ ଅଭିଯୋଗ କରିଛନ୍ତି, ଯେଉଁଥିରେ 506 ଦଫା ଲାଗିଛି ପ୍ରକୃତି ମିଶ୍ରଙ୍କ ବିରୋଧରେ, ଯାହାକି ଧମକ ଚମକ ଦେବା ଅଭିଯୋଗ ହୋଇଛି। ଏପଟେ ସ୍ୱାମୀଙ୍କ ବିରୋଧରେ ମଧ୍ୟ ଲାଗିଛି 498 ଏ, ଯୋଉଟାକି ସେ ତାଙ୍କୁ ମାନସିକ ଏବଂ ଶାରୀରିକ ସ୍ତରରେ କେବେ ସପୋର୍ଟ କରୁନଥିଲେ, ମେଣ୍ଟାଲି କିମ୍ବା ଫିଜିକାଲି କୌଣସି ପ୍ରକାର ସପୋର୍ଟ ଦଉନଥିଲେ, ନିର୍ଯାତନା ମିଳୁଥିଲା ତାଙ୍କୁ, ସେ ଅଭିଯୋଗ ଆଧାରରେ କରାଯାଇଛି। ଯେତେବେଳେ ପ୍ରକୃତି ମିଶ୍ର ତାଙ୍କ ଜୀବନରେ ଏଣ୍ଟ୍ରି କଲେ ବାବୁସାନ ଏବଂ ତୃପ୍ତିଙ୍କ ମଧ୍ୟରେ, ସେତେବେଳେ ଘଟଣା ଘଟିଲା ବୋଲି ସେ ତାଙ୍କ ବୟାନରେ କହିଛନ୍ତି ଏବଂ ଏଇ ଅଭିଯୋଗ ଆଧାରରେ ଏଇ ଦଫା ତାଙ୍କ ବିରୋଧରେ ଲାଗିଛି। ତେଣୁ ସେଇ ଅନୁସାରେ ଯଦି ସିଆରପିସି 41 ଦେଖିବା, ଲଳିତ ଶତପଥୀ ଯେହେତୁ ଏଭଳି କାଣ୍ଡ କରିଛନ୍ତି ବୋଲି ଯାହା ଅଭିଯୋଗ କରିଛନ୍ତି ପ୍ରକୃତି ମିଶ୍ରଙ୍କ ମା, ତେଣୁ ଲଳିତ ଶତପଥୀଙ୍କ ଏଗେନଷ୍ଟରେ ଆକ୍ଟ ଲାଗିଛି। ତା ଛଡା ସିଆରପିସି 41 ନୋଟିସ ଜାରି କରି ତାଙ୍କୁ ଛାଡ଼ିଛି ପୋଲିସ। ତାଙ୍କ ବୟାନ ରେକର୍ଡ କରି ତାଙ୍କୁ କୁଆଡେ ସେ ବାହାରକୁ ଯାଇପାରିବେ ନାହିଁ, ରାଜ୍ୟ ବାହାରକୁ ଯଦି ଯିବେ ପୋଲିସକୁ ଜଣାଇବେ। ଯୋଉ ପ୍ରତ୍ୟକ୍ଷଦର୍ଶୀ କିମ୍ବା ସାକ୍ଷୀମାନଙ୍କୁ ପ୍ରଭାବିତ କରିପାରିବେ ନାହିଁ ଲଳିତ ଶତପଥୀ, ଏ ମଧ୍ୟ ରହିଛି ପୋଲିସର ସିଆରପିସି 41 ନୋଟିସ ଆଧାରରେ ଏହା ମଧ୍ୟ ରହିଛି। ସେ କାହାକୁ ପ୍ରଭାବିତ କରିପାରିବେ ନାହିଁ କିମ୍ବା ବାହାରକୁ ଯାଇପାରିବେ ନାହିଁ। ଯେତେବେଳେ ସହଯୋଗ ଆବଶ୍ୟକତା ରହିବ ତଦନ୍ତର, ସେତେବେଳେ ସହଯୋଗ କରିବେ ବୋଲି ପୋଲିସ ରଖିଛି। ଏସବୁ ତଦନ୍ତ ସାରି ସାରିଛି। ବର୍ତ୍ତମାନ ମୁଖ୍ୟ ଫୋକସ ରହିଛନ୍ତି ବାବୁସାନ ଏବଂ ପ୍ରକୃତି ମିଶ୍ର। ଯେବେ ଆସିବେ ଓଡ଼ିଶା, ପକ୍ଷ ରଖିବେ, ସେତେବେଳେ ତଦନ୍ତର ଦିଗ ଆଉ କଣ ନୂଆ ରୋଚକ ମୋଡ଼ ନେଉଛି ତାହା ସ୍ପଷ୍ଟ ହେବ। କିନ୍ତୁ ଏବେ ଅପରାଜିତା ମ୍ୟାଡାମଙ୍କର ଯୋଉ ଅଭିଯୋଗ ବର୍ତ୍ତମାନ ବୟାନ ଆସିଛି, ତା ଛଡା ବାବୁସାନ ଯେଉଁ ଭିଡିଓ ବାର୍ତ୍ତା ଜାରି କରିଛନ୍ତି, ଏଥିରୁ ଲାଗୁଛି ପରିବାର ସୁଧୁରି ପାରେ।
ଅତୁଲ୍ୟ, ଅନ୍ୟପଟେ ଦେଖିବା ଗତକାଲି ଯେଭଳି ଭାବରେ ଘଟଣା ଘଟିଲା ଏବଂ ଘଟଣା ପରେ ଯେତେବେଳେ ଥାନାକୁ ଆସିଲେ ପକ୍ଷ ରଖିବା ପାଇଁ ବା ମାମଲା ରୁଜୁ କରିବା ପାଇଁ ତୃପ୍ତିଙ୍କ ପକ୍ଷରୁ, ସେତେବେଳେ ତୃପ୍ତିଙ୍କ ସହିତ ଅପରାଜିତା ମଧ୍ୟ ଆସିଥିଲେ। ପରିବାର ଲୋକେ ତୃପ୍ତିଙ୍କ ସପକ୍ଷରେ ଥିଲେ। ଏଠୁ ଆମେ ଅନୁମାନ କରିପାରୁଥିଲେ କୋଉଠି ନା କୋଉଠି ଯେ ଅଲ୍ is not well ବା ଘରେ କିଛି ଠିକଠାକ ଚାଲି ନଥିଲା, ପରିବାରରେ ଅନେକ ବିବାଦ ରହିଥିଲା, ହୁଏତ ଆଇନର ଆଶ୍ରୟ ସେମାନେ ନେଇନଥିଲେ।
ବିଲକୁଲ, ଯେକୌଣସି ପରିବାର ହଉ, ସେ ଷ୍ଟାର ପରିବାର ହଉ କିମ୍ବା ସାଧାରଣ ପରିବାର ହଉ, ପାରିବାରିକ କନ୍ଦଳ କିମ୍ବା ଯଦି କାହାକୁ ସମ୍ପର୍କକୁ ନେଇ ସନ୍ଦେହ ହୁଏ, ସ୍ୱାମୀଙ୍କର ଆଉ କାହା ସହିତ ସମ୍ପର୍କକୁ ନେଇ ସନ୍ଦେହ ଆସିଛି, ସେତେବେଳେ ସେ ଚରିତ୍ର ମଧ୍ୟ ଜଣାପଡ଼ିଥିଲା ଯେ ପ୍ରକୃତି ମିଶ୍ର ତାଙ୍କ ବନ୍ଧୁ ହୋଇଥିଲେ, କିନ୍ତୁ ସମ୍ପର୍କ ଏପଟେ ଥିଲା ବୋଲି ଯେତେବେଳେ ସନ୍ଦେହ ହୋଇଛି, ସେତେବେଳେ ଏ ସନ୍ଦେହକୁ ପରିବାର ଭିତରେ ଆଲୋଚନା କରିବାକୁ ଚେଷ୍ଟା କରାଯାଇଛି, ଆପୋଷ ବୁଝାମଣା କରିବା ପାଇଁ ଚେଷ୍ଟା କରାଯାଇଛି। ଏ ସମ୍ପର୍କକୁ ତୃପ୍ତି ମିଶ୍ର, ତୃପ୍ତି ଶତପଥୀ ସାମ୍ନାକୁ ଆଣିଛନ୍ତି। ବାବୁସାନ ମହାନ୍ତିଙ୍କର ପ୍ରକୃତି ମିଶ୍ରଙ୍କ ସହିତ ସମ୍ପର୍କ ଅଛି ବୋଲି ଯେତେବେଳେ ଅଭିଯୋଗ ସେ କରିଛନ୍ତି, ଅପରାଜିତାଙ୍କ ନିକଟରେ କରିଛନ୍ତି, ଉତ୍ତମ ମହାନ୍ତିଙ୍କ ନିକଟରେ କରିଛନ୍ତି, ତାଙ୍କ ପରିବାର, ତା ଛଡା ପ୍ରକୃତି ମିଶ୍ରଙ୍କ ପରିବାର ନିକଟରେ କରିଛନ୍ତି ଏବଂ ଲଳିତ ଶତପଥୀ ତାଙ୍କ ବାପାଙ୍କୁ ମଧ୍ୟ ଜଣାଇଛନ୍ତି। ତିନୋଟି ଯାକ ପରିବାର ସେମାନେ ଆଲୋଚନା କରିଛନ୍ତି। କିଛି ଦିନ ପୂର୍ବରୁ ସେମାନଙ୍କ ତିନି ଜଣଙ୍କ ପରିବାର ବସି ଆଲୋଚନା କରିଛନ୍ତି, ପରିବାରରେ ବୁଝାମଣା ହୋଇଛି। କିନ୍ତୁ ମନ୍ମଥ ମିଶ୍ର ସ୍ପଷ୍ଟ ଭାବରେ କହିଛନ୍ତି ଯେ ବାବୁସାନଙ୍କୁ ବୁଝାନ୍ତୁ, ବାବୁସାନ ତାଙ୍କ ଧର୍ମପତ୍ନୀଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ, ସେମାନେ ତାଙ୍କ ପରିବାରକୁ ଫେରିଯାଆନ୍ତୁ, ଜଣେ ବାପାର ଭୂମିକା ନିଭାଇଛନ୍ତି। କିନ୍ତୁ ଉଭୟଙ୍କ ଭିତରେ ବୋଧ ହୁଏ ସେ ସମ୍ପର୍କ ସ୍ଥାପନ ହୋଇପାରି ନାହିଁ, ପୁଣି ଥରେ ସେ ସ୍ତ୍ରୀ ପାଖକୁ ଫେରି ନାହାନ୍ତି, ଯୋଉଥିପାଇଁ ଏ କନ୍ଦଳ ଉଗ୍ର ରୂପ ନେଇଛି ଏବଂ ଉଗ୍ର ରୂପ ନେବା ପରେ ଗତକାଲି ରାସ୍ତାକୁ ଆସିଛି କଳି, ଯେତେବେଳେ ବାବୁସାନ କୌଣସି କଥା ଶୁଣି ନାହାନ୍ତି, ଘରକୁ ଫେରି ନାହାନ୍ତି, ନିଜ ପୁଅକୁ ଦେଖିନାହାନ୍ତି, ନିଜ ସ୍ତ୍ରୀକୁ ଦେଖିନାହାନ୍ତି, କିମ୍ବା ଏମିତି ବି ହୋଇଥାଇପାରେ ଅପରାଜିତା ପୂର୍ବରୁ ମଧ୍ୟ ବୁଝାଇବାକୁ ଚେଷ୍ଟା କରିଥିବେ, ଯୋଉଥିପାଇଁ ସେ ଆଜି ତାଙ୍କର ବୟାନରୁ ଏଥିରୁ ସ୍ପଷ୍ଟ ହେଉଛି ଏ ଘଟଣା।